ଯେତେବେଳେ ହର୍ଟିକଲଚର ତରଫରୁ ଆଳୁ ସପ୍ଲାଇ ହେଲା, ଲୋକମାନଙ୍କ ପାଖରେ ପହଞ୍ଚାଗଲା ଏବଂ ସେଇ ଆଳୁର ଭଲ କ୍ୱାଲିଟି ବଛା ହେଲା ଏବଂ ସେଇ ଆଳୁକୁ ଆମେ ଅଜାଡ଼ିକି ବି ଆମେ ଚେକ୍ କରିଥିଲୁ। ଚାଷୀମାନଙ୍କ ପାଖକୁ ଯେତେବେଳେ ଆଳୁ ଗଲା, ତ ଆଳୁ କେମିତି ଲଗେଇବେ ସେଇଭଳି ସେମାନଙ୍କୁ ଟ୍ରେନିଂ ଦିଆଗଲା। ଆଳୁକୁ କାଟିକି ଲଗାଇବା ପାଇଁ ସେମାନଙ୍କୁ କୁହାଗଲା।
ସବୁ ଯେତିକି ହେଲା, ଏଟା ଏମିତି ଅଛି କି ନାଇଁ ଗାଜା। ତାପରେ ଆମର ଏମିତି ସାଇଡ଼୍ କରି କରି ଏମିତି ଲଗାଇବାର କି ଏମିତି ସାଇଡ଼୍ ହଉ, ଏମିତି ଉପରେ କରି ଲଗାଇବାର ନାହିଁ। ଉପରେ କରି ଲଗାଇଲେ ଖାଇଡ଼ାଇସି ଏଟା ଯେତିକି ବେଲେ ହେଲେ ମିଶା ନାଇଁ କି ଏ ଥଲରଟା ଏ ଇତିର ଗାଜା ନାଇଁ କି ବୋଲେ ଏ ଗାଜା ତ ଉପରେ ବାହାରିସି, ପୁଣି ଇତି ଯାଇକରି ଛେର ଥଲ ଗାଲେ ସେ ଉପରେ ଗାଜା ବାହାରିସି।
ତାପରେ ଆଳୁ କେମିତି ଲଗାଯାଏ ଏବଂ କିଭଳି ଭାବରେ ତାକୁ ମାଟିରେ ପୋତା ଯାଇଥାଏ, ସେସବୁ ବିଷୟ ସେମାନଙ୍କୁ ଟ୍ରେନିଂ ମାଧ୍ୟମରେ ଶିଖାଗଲା। ଆଳୁ ଲଗେଇଲା ବେଳେ ଗୋଟେ ଛୋଟିଆ ଜିନିଷ ମନେ ରଖିଥିବେ, ଯାହାକି ଆଳୁର ଆଖି ଦେଖି ଆଳୁକୁ ଲଗାଯାଇଥାଏ। ଆଳୁ ଯେତେବେଳେ ଲାଗିଯାଏ, ତାର ମୁହଁ ତଳପଟେ କରି ତାକୁ ଲଗାଯାଏ, ଆଉ ଉପରେ କଲେ ସେଇଟା ଟିକେ ଗଜା ହେବା ପାଇଁ ସେ ଟାଇମ୍ ନେଇଥାଏ। ତେଣୁକରି ଯଦି ଆଳୁ ଲଗାଉଛନ୍ତି, ତାହେଲେ ଆଳୁର ମୁହଁ ଯେଉଁଟାକି ଆଖି ବାହାରିଥାଏ ତାକୁ ତଳେ କରି ବା ସାଇଡ଼୍ କରି ତାକୁ ଲଗାନ୍ତୁ। ତେବେ ଏହି ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ସବୁକିଛି ଜାଣିଯାଇଥିବେ। ତେବେ ମୋର ଆଶା ଯେ ଆପଣ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିଥିବେ କି ଆଳୁ କେମିତି ଲଗାଯାଇଥାଏ। ଯଦି ଆପଣମାନଙ୍କୁ କୌଣସି ବିଷୟ ପଚାରିବାର ଅଛି, ତାହେଲେ କମେଣ୍ଟ କରି ଦୟାକରି ପଚାରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, ଆଉ ଏ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦେବେ। ନମସ୍କାର।